ପ୍ରକୃତରେ କେତେବେଳେ ଆମର ଭୁଲ ଆମକୁ ଦଣ୍ଡ ଦେଇଥାଏ, ତାହା ଜଣାପଡ଼ିନଥାଏ। ଏପରି ଏକ ସମୟ ଯେଉଁଠାରେ ଆମେ ଏକ ନୂତନ ଯୁଗ ଆରମ୍ଭ କରିବାକୁ ଯାଉଛୁ, ଏପରି ଏକ ପରିବର୍ତ୍ତନ ଘଟିବାକୁ ଯାଉଛି, ଏକ ଅସ୍ଥାୟୀ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଯେଉଁଠାରେ ଦେବଗୁରୁ ବୃହସ୍ପତି ଆଗକୁ ଆସି ଆପଣଙ୍କର, ଖାସ୍ କରି ବୃଷରାଶି ବ୍ୟକ୍ତିଙ୍କ ଜୀବନରେ କିଛି ନୂତନ ପରିବର୍ତ୍ତନ ଆଣିବେ। ହଁ ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା ବୃଷ ରାଶି ବ୍ୟକ୍ତିଙ୍କର ବୃହସ୍ପତିଙ୍କର ଏହି ପୁନର୍ବସୁ ନକ୍ଷତ୍ରରେ ଚଳନକୁ କ'ଣ ପ୍ରଭାବ ରହିବ। ଦେବଗୁରୁ ବୃହସ୍ପତି ବୃଷ ରାଶିର କର୍ତ୍ତା କିନ୍ତୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ସେ ଶୁକ୍ରାଚାର୍ଯ୍ୟଙ୍କ ସହ ପରାମର୍ଶ କରିବା ପରେ ଅସ୍ଥାୟୀ ପରିସ୍ଥିତି ସ୍ଥାପନ କରିବାକୁ ଯାଉଛନ୍ତି। ସମ୍ପୂର୍ଣ୍ଣ ପ୍ରସଙ୍ଗଟିକୁ ବହୁତ ଭଲ ଭାବରେ ବୁଝନ୍ତୁ, ଆରମ୍ଭରୁ ଆରମ୍ଭ କରନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ବିଷୟକୁ ବୁଝିପାରିବେ। ତାରିଖ ଥିଲା 15 ମଇ 2025, ଯେଉଁଦିନ ଦେବଗୁରୁ ବୃହସ୍ପତି ଆପଣଙ୍କ ନିଜ ରାଶି ବୃଷ ରାଶି ଛାଡ଼ି ଗୋଚର କରିଥିଲେ ମିଥୁନ ରାଶିକି, ଠିକ୍ ଆପଣଙ୍କର ଧନ ଏବଂ ପରିବାରର ଭାବକୁ। ଧନ ଘରେ ଗୁରୁଙ୍କର ଆଗମନ ଏକ ଭଲ ଅଭିଜ୍ଞତା ଥିଲା, କିଛି ବହୁତ ଭଲ ହେବାର ଥିଲା। କିନ୍ତୁ ଏହା ପରେ ମଧ୍ୟ ଆମେ ଆର୍ଥିକ ସମସ୍ୟା କିମ୍ବା ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି ପ୍ରତି କେତେ ଗୁଡ଼ିଏ କଷ୍ଟ ଭୋଗ କରିବାର ମଧ୍ୟ ଦେଖିଛୁ। ଏହାର କାରଣ ଥିଲା ଯେ ଦେବଗୁରୁ ବୃହସ୍ପତି ଧନ ଘରେ ପ୍ରବେଶ କରିବା ପରଠାରୁ ଏ ପର୍ଯ୍ୟନ୍ତ ଏହା ଆର୍ଦ୍ରା ନକ୍ଷତ୍ରରେ ଥିଲା, ଯାହା ରାହୁର ନକ୍ଷତ୍ର। ଦେବଗୁରୁ ବୃହସ୍ପତି ନିଜେ ଜଣେ ସ୍ୱସ୍ତିକ ଗ୍ରହ, ସେ ଜଣେ ବ୍ରାହ୍ମଣ ଗ୍ରହ। ସେ ଯଦି ଅନ୍ୟ ଜଣେ ନାସ୍ତିକ ଗ୍ରହର ଘରେ ବାସ କରନ୍ତି, ତେବେ ତାଙ୍କର ପ୍ରଭାବ କିଭଳି ରହିବ, ଏହା ସ୍ୱାଭାବିକ କଥା। ଥରେ ଆପଣ ଚିନ୍ତା କରନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ବନ୍ଧୁଗଣ, ଜଣେ ବ୍ରାହ୍ମଣ ଗ୍ରହ ହେଉଛନ୍ତି ବୃହସ୍ପତି। ସେ ଯଦି ସାଧାରଣତଃ ଭାବରେ ଜୀବନଯାପନ କରନ୍ତି, କିନ୍ତୁ ଯଦି ସେ ଜଣେ ରାକ୍ଷସ ବା କ୍ରୂର ବା ନୀଚ ଜାତିର ଗ୍ରହରେ ବାସ କରନ୍ତି, ତେବେ ତାଙ୍କର ପରିବେଶ ଯେତେ ଅସନ୍ତୁଳନ ରୁହେ, ତାଙ୍କର ମସ୍ତିଷ୍କ କ୍ରମ ମଧ୍ୟ ସେହିଭଳି ଭାବରେ ଅସନ୍ତୁଳନ ହୋଇଯାଇଥାଏ। ଏବେ ଦେବଗୁରୁ ବୃହସ୍ପତି ଏପରି ଏକ ବିପ୍ଳବର ସମୟ ପାଇଁ ଅପେକ୍ଷା କରିଥିଲେ ଯେ ଏବେ ମୁଁ ଏହି ପରିସ୍ଥିତିରୁ ବାହାରି ଆସିବି। ସେହିପରି ଆଉ ଏକ ତାରିଖ ଆସୁଛି 20 ଜୁଲାଇ। 20 ଜୁଲାଇରେ ଭଗବାନ, ମାନେ କହିବାକୁ ଗଲେ ଦୈତ୍ୟଗୁରୁ ଶୁକ୍ର ବୃଷ ରାଶି ଛାଡ଼ି ସେଠାରେ ମାନେ ମିଥୁନ ରାଶିରେ ପ୍ରବେଶ କରନ୍ତି, ଯେଉଁଠାରେ ଦେବଗୁରୁ ବୃହସ୍ପତି ଉପସ୍ଥିତ ଥାନ୍ତି। ଉଭୟ ଗୁରୁଙ୍କ ମଧ୍ୟରେ ଏକ ପରାମର୍ଶ ହୁଏ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଦେବତାଙ୍କର ଗୁରୁ, ଶୁକ୍ର ହେଉଛନ୍ତି ରାକ୍ଷସଙ୍କର ଗୁରୁ। ଉଭୟଙ୍କ ମଧ୍ୟରେ ଏଇ ଯେଉଁ ପରାମର୍ଶ ହୁଏ ଏବଂ ଏକ ନିଷ୍ପତ୍ତି ନିଆଯାଏ। ଦେବଗୁରୁ ବୃହସ୍ପତି କହିଲେ ଯେ ଏବେ ମୁଁ ଶକ୍ତି ପରିବର୍ତ୍ତନ କରିବାକୁ ଯାଉଛି, ଅର୍ଥାତ୍ ମୁଁ ବିଦ୍ରୋହ କରିବାକୁ ଯାଉଛି। ଶୁକ୍ରାଚାର୍ଯ୍ୟ କହିଲେ, ଠିକ୍ ଅଛି, ମୋର ତୁମ ପ୍ରତି ସହାନୁଭୂତି ଅଛି ଏବଂ ମୁଁ ତୁମକୁ ସମର୍ଥନ ମଧ୍ୟ କରେ, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି ଏବଂ ସେହି ସର୍ତ୍ତ ହେଉଛି ତୁମେ ସେହି ସ୍ଥାନରେ ତୁମର ଶୁଭ ପ୍ରଭାବ ବଜାୟ ରଖିବ ଯେଉଁଠାରେ ବୃଷ ରାଶି ମୋର ମୂଳ ତ୍ରିକୋଣ ରାଶିରେ ପଡ଼େ ଏବଂ ସେହି ସ୍ଥାନ ହେଉଛି ଷଷ୍ଠ ଘର, ତୁମର କର୍ମସ୍ଥାନ। ଶେଷ ହେଉଛି ତାରିଖ 13 ଅଗଷ୍ଟ 2025ରେ ଆସିବାକୁ ଯାଉଛି। ତାପରେ ଏହା ପୁନର୍ବସୁ ନକ୍ଷତ୍ରରେ ପ୍ରବେଶ କରିବ, ଯାହା ସ୍ୱୟଂ ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ର ହୋଇଥାଏ, ଯାହାଦ୍ୱାରା ଯେତେବେଳେ ମଣିଷ ନିଜ ଘରକୁ ପ୍ରବେଶ କରେ, ସେ ମାନସିକ ଶାନ୍ତି ପାଇଥାଏ ଏବଂ ଶୁଭତ୍ୱ ପ୍ରାପ୍ତ କରିଥାଏ ଏବଂ ସିଏ ସନ୍ତୁଷ୍ଟି ମଧ୍ୟ ଲାଭ କରିଥାଏ। ସେହିଭଳି ଭାବରେ ଦେବଗୁରୁ ବୃହସ୍ପତି ମଧ୍ୟ ସନ୍ତୁଷ୍ଟି ଲାଭ କରିବେ। କେଉଁଠି ଦେବଗୁରୁ ବୃହସ୍ପତିଙ୍କ ନିଜସ୍ୱ ନକ୍ଷତ୍ର ଅଟେ, ନକ୍ଷତ୍ରର ପ୍ରଭାବ ଠିକ୍ ସେହିପରି ଯେତେବେଳେ ଆପଣ ଆପଣଙ୍କର ମୋବାଇଲରେ କୌଣସି ଫଟୋ କିମ୍ବା ପ୍ରତିଛବି ଦେଖୁଛନ୍ତି, ଏହାଦ୍ୱାରା ଦୂରରୁ ଭଲ ଦେଖାଯାଏ, କିନ୍ତୁ ଆପଣ ଏହାକୁ ଜୁମ୍ କରିବା ମାତ୍ରେ ଆପଣ ପ୍ରକୃତ ଚିତ୍ରକୁ ଦେଖିପାରିବେ, ଯାହାଫଳରେ ସନ୍ତୁଷ୍ଟି ଲାଭ କରିବେ। ନକ୍ଷତ୍ର ତଳେ ଥିବା ଗ୍ରହର ଫଳାଫଳ ଜାଣିବା ଏପରି। ବର୍ତ୍ତମାନ ଦେବଗୁରୁ ବୃହସ୍ପତି ତାଙ୍କ ନକ୍ଷତ୍ରରେ ଆସିବା ଯୋଗୁଁ ଦୁଇଟି ଘରର ଫଳାଫଳ ବୃଦ୍ଧି ପାଇଛି ଏବଂ ତାହା ମଧ୍ୟ ଏକ ସକାରାତ୍ମକ ଫଳାଫଳ। ଏବଂ ଯେଉଁ ସ୍ଥାନରେ ଦୁଇ ରାଶି ଲେଖାଯାଇଛି, ତାହା ଆପଣଙ୍କ ପାଇଁ ଅଷ୍ଟମ ଘର ଏବଂ ଯେଉଁଠାରେ ଦ୍ୱାଦଶ ରାଶି ଲେଖାଯାଇଛି, ତାହା ଆପଣଙ୍କ ପାଇଁ ଆୟର ଘର।
ଏହି ସ୍ଥାନଗୁଡ଼ିକ ଏକ ଜାଗ୍ରତ ହେବାକୁ ଯାଉଛି। ସେମାନଙ୍କର ପ୍ରଭାବ 18 ଜୁନ 2026 ପର୍ଯ୍ୟନ୍ତ ରହିବ। ଏବେ ଏହାର ଭବିଷ୍ୟତବାଣୀକୁ ବହୁତ ଭଲ ଭାବରେ ବୁଝନ୍ତୁ। ଆମେ ଏହାକୁ ତିନୋଟି ଭାଗରେ ବିଭକ୍ତି କରିଛୁ: ପ୍ରଥମ ତାରିଖ, ଦ୍ୱିତୀୟ ତାରିଖ, ତୃତୀୟ ତାରିଖ। ଏହି ତାରିଖ ଗୁଡ଼ିକରେ ଆମେ କ'ଣ ଫଳାଫଳ ପାଇବୁ ବା ପାଇବାକୁ ଯାଉଛୁ, ତାକୁ ବୁଝନ୍ତୁ। ପ୍ରଥମ ତାରିଖ ହେଉଛି 13 ଅଗଷ୍ଟରୁ ଅକ୍ଟୋବର 18, 2025 ପର୍ଯ୍ୟନ୍ତ ହେବ। ଏହି ସମୟରେ ଗୁରୁଦେବ କ୍ଷମତା ପରିବର୍ତ୍ତନ କିମ୍ବା ବିପ୍ଳବର ପରିସ୍ଥିତି ସ୍ଥାପନା କରିଥିବେ। ସେ ରାହୁଙ୍କ ନକ୍ଷତ୍ର ଛାଡ଼ି ରାହୁଙ୍କ ଉପରେ ନିଜର ପ୍ରଭାବ ପକାଇଥିବେ। ଯେଉଁଠାରେ ରାହୁଦେବ ଉପସ୍ଥିତି ଅଛନ୍ତି, ଏହି ସ୍ଥାନରେ ତାଙ୍କର ଜଣେ ଦୁଷ୍ଟ ପିଲା କେବଳ ତାଙ୍କ ଗୁରୁଙ୍କ ଠାରୁ ହିଁ ସଠିକ୍ ନିୟନ୍ତ୍ରଣରେ ଆସିଥାଏ। ବର୍ତ୍ତମାନ ରାହୁ ଆମର ଦଶମ ଘରେ ଅଛନ୍ତି। ବୃଷ ରାଶିର କୌଣସି କାରଣରୁ କାର୍ଯ୍ୟକ୍ଷେତ୍ର ସମ୍ପର୍କରେ ଅନାବଶ୍ୟକ ଭୟ ଏବଂ ଦ୍ୱନ୍ଦ୍ୱ ବ୍ୟାପିଛି। କୌଣସି ନା କୌଣସି ଉପାୟରେ ଅସୁରକ୍ଷା ପ୍ରଚଳିତ ହେଉଛି। ଏକ ସମୟ ଯେତେବେଳେ ଆମେ ଭୟ ଏବଂ ଭୟରେ ବଞ୍ଚୁଛୁ, ତେଣୁ ସେହି ଭୟରୁ ବାହାରି ଆସି ନବମ ଘରେ ଗୁରୁଙ୍କର ଦିଗ ଆସିଗଲା। ସପ୍ତମ ସଂଖ୍ୟାର ଚିହ୍ନ ଜାଗ୍ରତ ହୋଇଛି। ବର୍ତ୍ତମାନ ଶନିଦେବ ରକ୍ଷା ପାଇଛନ୍ତି। ତେଣୁ ଯେଉଁ ଚିହ୍ନରେ ଶନିଦେବ ଅଛନ୍ତି, ସେଠାରେ ଦେବଗୁରୁ ବୃହସ୍ପତିଙ୍କର ଚିହ୍ନ ପୂର୍ବରୁ ଅଛି, ମାନେ ସେହି ଭାବ ହେଉଛି ବୃହସ୍ପତିଙ୍କର। ଏହିପରି ଆମେ ଯେଉଁ ଘର ପାଇଲୁ, ତାହା ଚାରି ଘର, ମାନେ ଚତୁର୍ଥ ଭାବ, ଯାହାକୁ ଆମେ ଲାଭ ରଙ୍ଗରେ ଯୋଡ଼ିଥାଉ। ଏବେ ଭବିଷ୍ୟତବାଣୀ ବୁଝନ୍ତୁ। ଦ୍ୱିତୀୟ ଘରେ ଗୁରୁଙ୍କର ପ୍ରଭାବ ଅନେକ ଆର୍ଥିକ ବା ସମସ୍ୟା ସମାଧାନ କରିବାର ସମୟ ହେବ। ଯେଉଁଠାରେ ଆମେ ଆମର କାମ କରିଛୁ, ଆମକୁ କମ୍ ଟଙ୍କାରେ ପରିଚାଳନା କରିବାକୁ ପଡ଼ିବ। ଆମେ 10 ଟଙ୍କା ପାଇଁ କଠିନ ପରିଶ୍ରମ କରିଛୁ, କିନ୍ତୁ ଆମେ ପାଉଛୁ 7 ଟଙ୍କା କିମ୍ବା 5 ଟଙ୍କା। ତେଣୁ ବର୍ତ୍ତମାନ ସେହି ଟଙ୍କାର ପାରିଶ୍ରମିକ ଆମ ପାଖକୁ ଆସିବ। ଏହାର ଦିଗ ମଧ୍ୟ ଷଷ୍ଠ ଭାବରେ ପଡ଼ିବ ଏବଂ ଷଷ୍ଠ ଘର ହେଉଛି ରୋଗର, ଋଣର ଏବଂ ପୀଡ଼ାର ମଧ୍ୟ, ମାନସିକ ଅଶାନ୍ତିର ମଧ୍ୟ ହୋଇଥାଏ ଷଷ୍ଠ ଭାବ, ଯାହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ କହିବାକୁ ଗଲେ ଲୋକମାନେ ଚାକିରି ଖୋଜୁଛନ୍ତି। ଚାକିରି ଯଦି କରୁଛନ୍ତି, ଭଲ ଚାକିରି ଆକର୍ଷିତ କରିପାରିବେ। କେବଳ ଏତିକି ନୁହେଁ, ବରଂ ଆମକୁ ନିଶ୍ଚିନ୍ତ ଭାବରେ ଆମ ଚାକିରିରେ ବୃଦ୍ଧି କିମ୍ବା ସୌଭାଗ୍ୟର ସୁଯୋଗ ମିଳିଥାଏ। କିଛି ଋଣ ଯଦି ଆପଣଙ୍କର ଅଛି, ତେବେ ସେହି ଋଣରୁ ମୁକ୍ତି ପାଇବା ଏବଂ ଏକ ଯୋଜନା କରିପାରିବେ। କିଛି ଉତ୍ସ ବାହାରକୁ ଆସିଥାଏ, ଯେଉଁଠାରୁ ଆମେ ଆମର ଶତ୍ରୁ ଏବଂ ଆମର ଋଣକୁ ମୁକ୍ତି କରିପାରିବୁ। ଆମର କିଛି ରୋଗ ଅଛି, ଆମର କିଛି ସ୍ୱାସ୍ଥ୍ୟ ରୋଗ ଅଛି, ଗୁରୁଙ୍କର ଦୃଷ୍ଟି ଆସୁଛି, ଆମେ ସେହି ରୋଗରୁ ମଧ୍ୟ ମୁକ୍ତ ହୋଇଯାଉ। ବର୍ତ୍ତମାନ ଗୁରୁଙ୍କର ପ୍ରଭାବ ଅଷ୍ଟମ ଘରେ ଅଛି। ଯଦି କୌଣସି ବାଧା କିମ୍ବା ସମସ୍ୟା ଅଛି, ତେବେ ଗୁରୁ ସେହି ସ୍ଥାନରେ ତାଙ୍କର ଦୃଷ୍ଟି ଦେଇ ଏକ ନକ୍ଷତ୍ରର ପ୍ରଭାବ ଦ୍ୱାରା ସପ୍ତମ ଦୃଷ୍ଟି ଦେଇ ଅଷ୍ଟମ ଘରକୁ ଜାଗ୍ରତ କରିବେ। ଅର୍ଥାତ୍ ଏହି ସମୟରେ କିଛି କାମ ହଠାତ୍ ସମାପ୍ତ ହେବାକୁ ଯାଉଛି, ଯାହା ସକାରାତ୍ମକ ହେବ। ଏହା ଆମ ପାଇଁ ଅନୁକୂଳ ହେବ। ବର୍ତ୍ତମାନ ଏହାର ପ୍ରଭାବ ଦଶମ ଘରେ ଆସିଛି। ଦଶମ ଘରେ ରାହୁ ଭଳି ଏକ ଗ୍ରହ ଅଛି। ତେଣୁ ଆମେ କଠିନ ପରିଶ୍ରମ କରିଥିଲୁ, କିନ୍ତୁ ଆମେ ଏହାର ନାମ ବା ପାରିଶ୍ରମିକ ପାଇନଥିଲୁ। ସେହିପରି ଭାବରେ ଗୋଟିଏ କାମ, ଗୋଟିଏ ନାମ ଏବଂ ଲୋକମାନେ ନିର୍ଯାତିତ ହୁଅନ୍ତି। ଏପରି କୁହାଯାଏ, ଆମେ କାମ କଲୁ ଏବଂ ଟଙ୍କା ପାଇଲୁ, ନାମ ପ୍ରସିଦ୍ଧି ହରାଇଲୁ। ଏହିଭଳି ଭାବରେ ତୁମକୁ ତୁମ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ହାନି ହୋଇଥିବ, କିନ୍ତୁ ଏବେ ବୃହସ୍ପତିଙ୍କ ଦୃଷ୍ଟିରୁ ସେସବୁ ଆପଣ ଫେରି ପାଇବେ। ଆପଣଙ୍କୁ ରାହୁଙ୍କ ଯୋଗୁଁ ନାମ ଖ୍ୟାତି କିଛି ମିଳିନଥିଲା। ଗୁରୁଙ୍କ ଦୃଷ୍ଟି ଆସୁଛି। ରାହୁ ଏଠା ପୂର୍ବରୁ ବସିଛନ୍ତି। ଆମେ ଆମର କାର୍ଯ୍ୟକ୍ଷେତ୍ରରେ ସେହି ଖ୍ୟାତି ଏବଂ ସମ୍ମାନ ମଧ୍ୟ ଆପଣଙ୍କର ଦେଖିପାରୁଛୁ, କାରଣ କ୍ୟାରିୟରର ଘର ଏଠାରେ ସକ୍ରିୟ ହେଉଛି। ତେଣୁ ବର୍ତ୍ତମାନ ଆମେ କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହେବାର ଭୟକୁ ଦୂରେଇ ଦେଉଛୁ। ଲକ୍ଷ୍ୟ ହାସଲ କରିବେ, କାର୍ଯ୍ୟରେ ସଫଳତା ଲାଭ କରିବେ। ଏଇ ସବୁ କିଛି ହୋଇଗଲା, ଠିକ୍ ଅଛି ଭାଇ, କିନ୍ତୁ ଯଦି ଆମେ କୌଣସି ଆୟ ପାଉନାହୁଁ, ତେଣୁ ଏହାର ପ୍ରଭାବ ଏଠାରେ ଆୟ ଘର ଉପରେ ପଡ଼ିଥାଏ। ଶନିଦେବ ପୂର୍ବରୁ ଉପସ୍ଥିତ ଅଛନ୍ତି। ଶନିଙ୍କର କାର୍ଯ୍ୟ ବିଳମ୍ବ କରିବା, କିଛି ଲାଭ ପାଇବାକୁ ଯାଉଛି, ସେହି ଲାଭ ବାରମ୍ବାର ବିଳମ୍ବ ହେଉଛି। ଆମର କିଛି କାମ ହେବାକୁ ଯାଉଛି, ସେହି କାମ ବାରମ୍ବାର ବିଳମ୍ବ ହେଉଛି। ଏବେ ଦେବଗୁରୁ ବୃହସ୍ପତିଙ୍କର ମୂର୍ତ୍ତି ସେଠାରେ ପ୍ରୟୋଗ କରାଯାଇଛି, ଅର୍ଥାତ୍ ସେହି କାର୍ଯ୍ୟର ନିଶ୍ଚିନ୍ତକରଣ ଅଧିକ ଶୀଘ୍ର ଜାଗ୍ରତ ହେବାକୁ ଯାଉଛି। ଆପଣ ପ୍ରଥମ ତାରିଖ ବୁଝିପାରିଲେ। ଏଠାରେ ଏବେ ଦ୍ୱିତୀୟ ତାରିଖକୁ ବହୁତ ଭଲ ଭାବରେ ବୁଝନ୍ତୁ। ସେହି ତାରିଖଟି ହେଉଛି 18 ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ହେବ। ଏହି ସମୟରେ କ'ଣ ହେବ? ଦେବଗୁରୁ ବୃହସ୍ପତି ମିଥୁନ ରାଶି ଅର୍ଥାତ୍ ଆପଣଙ୍କର ଦ୍ୱିତୀୟ ଘର ଛାଡ଼ି ତୃତୀୟ ଘରକୁ ଗମନ କରିବେ ଏବଂ ଏହା କେଉଁ ରାଶିକୁ ଯାଉଛି ତାହା ଏଠାରେ ଦିଆଯାଇଛି। ବିବରଣୀ ଯାହା ଅଛି ତାହା ସନ୍ତୁଷ୍ଟିପ୍ରଦ ମଧ୍ୟ, ଆପଣଙ୍କ ପାଇଁ ଲାଭପ୍ରଦ ମଧ୍ୟ ରହିବ। ବୃହସ୍ପତିଙ୍କର ଏହି ଗୋଚର, ବୃହସ୍ପତି କର୍କଟ ରାଶିରେ ଉଚ୍ଚରେ ହୁଅନ୍ତି, ଯାହା ସଂଖ୍ୟା 4 ରାଶି। ମାନେ ଏବେ ଆମେ ସେହି ଉଚ୍ଚତାର ପ୍ରମାଣ ପାଇବାକୁ ଯାଉଛୁ। ଆମର ସାହସ ଏବଂ ସାହସ ଭଲ ରହିବ, ଆତ୍ମବିଶ୍ୱାସ ବହୁତ ଭଲ ରହିବ ଆପଣଙ୍କର। ଯଦି କେହି IT କ୍ଷେତ୍ରରେ ସଫ୍ଟୱେୟାର କମ୍ପାନୀରେ କାମ କରୁଛନ୍ତି, ତେବେ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଏହା କ୍ରୀଡ଼ା ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଯେଉଁମାନେ ମାର୍କେଟିଂରେ ବିକ୍ରୟ ସହିତ ଜଡ଼ିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆମଦାନୀ ରପ୍ତାନୀ ବହୁତ ଭଲ ରହିବ। ସେମାନଙ୍କ ପାଇଁ ବହୁତ ଭଲ ଫଳାଫଳ ଆସିଛି। ଗୁରୁଦେବ ଆମକୁ ଏକ ଚୁକ୍ତି କରିବା ସୁଯୋଗ ଦିଅନ୍ତି ଏବଂ ସଫଳତା ଲାଭ କରିବା ପାଇଁ ମଧ୍ୟ ସୁଯୋଗ ଦେବେ। ଏବେ ଆମେ ତୃତୀୟ ଘରେ ଆସିଛୁ, ମାନେ ତୃତୀୟ ଘରର ଅଧିପତି। ତେବେ ସେମାନଙ୍କର ଦୃଷ୍ଟି ମଧ୍ୟ ଆଗକୁ ବଢ଼ିବ। ଷଷ୍ଠ ଘରେ ଯେଉଁ ଦୃଷ୍ଟି ଆସୁଥିଲା, ସେହି ଦୃଷ୍ଟି ଏବେ ସପ୍ତମ ଘରକୁ ଆସିବ। ତେଣୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ବ୍ୟବସାୟ କାର୍ଯ୍ୟକଳାପ ଆଗକୁ ବଢ଼ିବାକୁ ଯାଉଛି। ସେମାନେ ସେମାନଙ୍କର ବାଧାରୁ ବାହାରି ଏକ ନୂତନ ପରିମାଣ ହାସଲ କରିବେ। ଯେଉଁମାନେ ବିବାହ କରୁନାହାନ୍ତି, ସେମାନଙ୍କର ବିବାହ ସମ୍ପର୍କ ଖୋଜୁଥିଲେ ବିବାହଘର ହେଇପାରେ। ସେମାନେ ସେମାନଙ୍କର ବୈବାହିକ ଜୀବନରେ ଆଗକୁ ବଢ଼ିପାରିବେ। ଯଦି ଆମର ବୈବାହିକ ଜୀବନରେ କୌଣସି ବିଭ୍ରାଟ ଅଛି, ତେବେ ସେଠାରେ ଶାନ୍ତି ପ୍ରାପ୍ତ ହୁଏ। ଗୁରୁଙ୍କର ଦୃଷ୍ଟି ପଡ଼ୁଛି। ଆପଣଙ୍କର ବୈବାହିକ ଜୀବନ, ପିଲା ଏବଂ ଭାଗ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଗୁରୁଙ୍କ ଦୃଷ୍ଟିରେ ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ସୁଖପ୍ରଦ ହେବାର ସମ୍ଭାବନା ବନୁଛି। କୁହାଯାଏ, ଗୁରୁଙ୍କ ଯେଉଁ ଘରେ ବାସ କରନ୍ତି, ତାଙ୍କର ଦୃଷ୍ଟି ଅମୃତ ସମାନ ହୋଇଥାଏ। ଦେବଗୁରୁ ବୃହସ୍ପତି ଭାଗ୍ୟ ସମାନ ହୋଇଥାନ୍ତି। ଜୀବନ, ସନ୍ତାନ ଏବଂ ଭାଗ୍ୟର ଏକମାତ୍ର ଦେବତା ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ତାଙ୍କର ଦୃଷ୍ଟି ଯେହେତୁ ସପ୍ତମ ଘରେ ଉପସ୍ଥିତ ରହିବ, ଯାହାର ଅର୍ଥ ହେଉଛି ଯଦି ଆପଣଙ୍କର ଜୀବନରେ ବା ଆପଣଙ୍କର ଜୀବନସାଥୀଙ୍କ ଜୀବନରେ କୌଣସି ସମସ୍ୟା ଅଛି, ତେବେ ଆପଣଙ୍କ କୁଣ୍ଡଳୀ କିମ୍ବା ଆପଣଙ୍କର ପରିବହନର ପ୍ରଭାବ ଯୋଗୁଁ ସେମାନେ ଏଥିରୁ ମୁକ୍ତି ପାଆନ୍ତି। ସେମାନେ ସେମାନଙ୍କ କାର୍ଯ୍ୟରେ ଆଗକୁ ବଢ଼ିପାରିବେ। ଏବେ ପରିବର୍ତ୍ତନର ତାରିଖ ବା ନେକ୍ସଟ ଯେଉଁ ତାରିଖ ମୁଁ କହିବାକୁ ଯାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଡିସେମ୍ବର 2025ରୁ 18 ଜୁନ୍ 2026 ପର୍ଯ୍ୟନ୍ତ ଏହି ସମୟ ସ୍ଥିର କରାଯିବ। ଏହି ତାରିଖ ସେହି ତାରିଖ ହେବାକୁ ଯାଉଛି ଯେଉଁଠାରେ ଗୁରୁ ବୃହସ୍ପତି ପଛକୁ ଫେରିଯିବେ ଏବଂ ପଛକୁ ଫେରିବା ପରେ ଏହି ତାରିଖ 5 ଡିସେମ୍ବରରେ ସେ ପୁଣି ଗୋଟିଏ ଘରକୁ ଫେରିଯିବେ। ଏବେ ଏଠାକୁ ଆସି ସେ ଫଳାଫଳକୁ ଅଧିକ ଶକ୍ତି ପ୍ରଦାନ କରିବେ, ଯାହା ଆମେ ଆପଣଙ୍କୁ କହିଛୁ। କାରଣ କ'ଣ ହେବ? କାରଣ ହେବ ଯେ ଥରେ ଗୁରୁ ବୃହସ୍ପତି ଏହି ଘରେ, ଦ୍ୱିତୀୟ ଘରେ କାମ କରିସାରିବା ପରେ ଏବେ ତାଙ୍କୁ ପୁଣି ଯିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ସେହି ଘର, ସେହି ସ୍ଥାନ ତାଙ୍କ ପାଇଁ ପରିଚିତ ହେବ। ଅଧିକ ସ୍ୱାଧୀନ ହୋଇ ଅଧିକ କାମର ଉପଯୁକ୍ତତା ବୁଝି ସେ ସେହି କାମକୁ ଆଗକୁ ନେବେ, ଯାହା ଆମେ ଆପଣଙ୍କୁ କହିଛୁ। ଯେପରିକି ଆୟର ପରିସର ବୃଦ୍ଧି ପାଇବ, ଲାଭର ଉତ୍ସ ମଧ୍ୟ ବୃଦ୍ଧି ପାଇବ। ଆମର ଲାଭଜନକ କାର୍ଯ୍ୟ ସମାପ୍ତ ହୋଇପାରେ। କୌଣସି କାର୍ଯ୍ୟକ୍ଷେତ୍ର ଆପଣଙ୍କର ବୃଦ୍ଧି ପାଇପାରେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇପାରେ, କୌଣସି କ୍ଷେତ୍ରରେ ଦକ୍ଷତା ଆପଣଙ୍କର ବୃଦ୍ଧି ପାଇବ। କିନ୍ତୁ ବହୁତ ସଫଳତାର ସମ୍ଭାବନା ମଧ୍ୟ ରହିଛି ଆପଣଙ୍କ ପାଇଁ। ବ୍ୟବସାୟରେ ବାଧାବିଘ୍ନ ଦୂର ହେବା ସହିତ ବ୍ୟବସାୟ ଆପଣଙ୍କର ବୃଦ୍ଧି ହେବ। ଆମେ ଆମର କାର୍ଯ୍ୟକ୍ଷେତ୍ର ଏବଂ ପାରିବାରିକ ଜୀବନକୁ ଆଗକୁ ଆପଣ ନେଇପାରନ୍ତି, କାରଣ ଦ୍ୱିତୀୟ ଘର ହେଉଛି ପରିବାରର ଏବଂ ଅର୍ଥର। ତେଣୁ ଆପଣ ପରିବାର ପ୍ରତି ଆପଣଙ୍କର ଯାହା ଦାୟିତ୍ୱ ଥିଲା, ସେମାନଙ୍କର ବହୁତ ବହୁତ ଭଲ ସେ ଦାୟିତ୍ୱକୁ ଭଲ ଭାବରେ ବୁଝିପାରିବେ। ଭବିଷ୍ୟତ ପାଇଁ ମଧ୍ୟ ଆପଣ ଚିନ୍ତା କରିବେ। ଏଠାରେ ଶୁଭ ପରିବେଶ ଦେଖାଯାଉଛି, ଖୁସି ହେବ। ଦେବଗୁରୁ ବୃହସ୍ପତିଙ୍କ ସବୁଠାରୁ ବଡ଼ ଆଶୀର୍ବାଦ ବୃଷ ରାଶି ବ୍ୟକ୍ତିମାନଙ୍କୁ ଲାଭ ହେବାକୁ ଯାଉଛି। ଅନେକ ସଫଳତା ପ୍ରାପ୍ତି ପାଇଁ, ଲାଇଫରେ ସଫଳତା ହାସଲ କରିବା ପାଇଁ, ସୁଖ ଶାନ୍ତି ସମୃଦ୍ଧି ପାଇଁ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ ଧନଧାନ୍ୟ ପ୍ରାପ୍ତି ହେବ। ଜୟ ମା ଲକ୍ଷ୍ମୀ।